25 ଜଣଙ୍କୁ ବଞ୍ଚାଇ ନିଜେ ମରିଗଲେ ବସ୍ ଡ୍ରାଇଭର। ମୃତ୍ୟୁ ମୁହଁରୁ ଛଡ଼ାଇ ଆଣି ନିଜେ ହିରୋ ପାଲଟିଗଲେ। ଆଗୁଆ ଜାଣିପାରିଥିଲେ ମୃତ୍ୟୁ ଆସୁଛି ବୋଲି। ହଠାତ୍ ଆସିଲା ମୃତ୍ୟୁ। ଚଳନ୍ତା ବସ୍ ଭିତରୁ ଜୀବନ ନେଇ ଚାଲିଗଲା। ହାତରେ ଥିଲା ଷ୍ଟିଅରିଂ, ଆଗକୁ ଆଗକୁ ବଢ଼ି ଚାଲିଥିଲା ବସ୍। 25 ଜଣଙ୍କ ଭାଗ୍ୟ ବସ୍ ଡ୍ରାଇଭରଙ୍କ ହାତରେ ରହିଥିଲା, କିନ୍ତୁ କାହାରି କିଛି ବି ହେବାକୁ ଦେଲେ ନାହିଁ ବସ୍ ଡ୍ରାଇଭର। 25 ଜଣଙ୍କର ଜୀବନ ବଞ୍ଚାଇ ହିରୋ ପାଲଟି ଯାଇଛନ୍ତି। ତାଙ୍କ ମୃତ୍ୟୁକୁ ନେଇ ସେ ଆଗୁଆ ଜାଣିପାରିଥିଲେ। ହଁ ଆଜ୍ଞା, ମୃତ୍ୟୁକୁ କେହି ଅଟକାଇ ପାରିବେ ନାହିଁ। ମୃତ୍ୟୁ କେତେବେଳେ ବି ଆସିପାରେ। ଆଖି ମିଟିକାରେ ଆସେ ଆଉ ସବୁ କିଛି ସର୍ବନାଶ କରି ଚାଲିଯାଏ, ଯେମିତି ଏହି ଘଟଣାରେ ଦେଖିବାକୁ ମିଳିଛି। ବସ୍ ଡ୍ରାଇଭର ବସ୍ ଚଲାଉଥିବା ବେଳେ ଘଟି ଆସିଲା ମୃତ୍ୟୁ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ କୁନ୍ଦୁଲି ନିକଟରେ ଓଏସ୍‌ଆରଟିସି ବସ୍ରେ। ମୃତ ଡ୍ରାଇଭରଙ୍କର ନାମ ହେଉଛି ପି ସାଇ କ୍ରିଷ୍ଣା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ବସ୍କୁ ଚଲାଉଥିଲେ ପି ସାଇ କ୍ରିଷ୍ଣା। ଯେଉଁ ବସ୍ଟି ଚଳନ୍ତା ଅବସ୍ଥାରେ ଥିବାବେଳେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ମୁତାବିକ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବିଜୟନଗରରୁ ମାଲକାନଗିରି ଆସୁଥିଲା ରାଜ୍ୟ ପରିବହନ ବିଭାଗର ବସ୍। ଆନ୍ଧ୍ରପ୍ରଦେଶରୁ ବସ୍ଟି ବାହାରିଲା ପରେ ସବୁକିଛି ଠିକ୍ ଥିଲା, କିନ୍ତୁ ଅଧ ରାସ୍ତାରେ ଏକ ବଡ଼ ଅଘଟଣର ଶିକାର ହେଲା। ବସ୍ଟି ଯେତେବେଳେ କୋରାପୁଟ କୁନ୍ଦୁଲି ନିକଟରେ ପହଞ୍ଚିଥିଲା, ସେତେବେଳେ ଘଟିଥିଲା ଏମିତି। ବସ୍ ଡ୍ରାଇଭର ପି ସାଇକ୍ରିଷ୍ଣାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ଏହାପରେ ବସ୍ ଡ୍ରାଇଭର କାଳେ କିଛି ଅଘଟଣ ଘଟିଯିବ ଏହା ଭାବି ନିଜ ସହଯୋଗୀ ଡ୍ରାଇଭରଙ୍କୁ ବସ୍ ଚଲାଇବାକୁ କହିଥିଲେ। କିନ୍ତୁ ସମୟର ସହ ତାଙ୍କ ଛାତିରେ ଯନ୍ତ୍ରଣା ବଢ଼ି ଚାଲିଥିଲା। ବସ୍ ଭିତରେ ଛାତିକୁ ଧରି ସେ ଛଟପଟ ହୋଇଥିଲେ। ତେବେ କିଛି ସମୟ ପରେ ଡ୍ରାଇଭରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ରାତି ଘଣ୍ଟେ 2ଟା ବେଳକୁ କୁନ୍ଦୁଲି ପାଖାପାଖି ପି ସାଇ କ୍ରିଷ୍ଣା ବୋଲିକି ଯେଉଁ ଆମର ସାଇଡ଼ ଡ୍ରାଇଭର ଥିଲେ, ତାଙ୍କ ଦେହ ଖରାପ ବୋଲିକି ମୋତେ ଉଠେଇଲେ। ଉଠେଇ ରେସିଟ୍ରେ ମୁଁ ଶୋଇଥିଲି। ମୋତେ ଉଠେଇକିନା କହିଲେ, ନାଇଁ, ମୋତେ ଦେହ ଭଲ ଲାଗୁନାହିଁ ଆଉ ଗାଡ଼ିଟା ଚଲାନ୍ତୁ ବୋଲେ। ମୁଁ ସିଟ୍ରୁ ଚଲେଇଲି। 2ଟା ବେଳକୁ ମୁଁ ଗାଡ଼ି ଧରିଲି। ଡୁମୁରିପୁଟ ପହଞ୍ଚିଲା ବେଳକୁ କହିଲା, ନାଇଁ, ମୋତେ ଛାତିରେ ବେଶୀ ପେନ୍ ହେଉଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଇଏ ହେଉଛି କହିଲାରୁ ସେ ଆମ୍ବୁଲାନ୍ସ ଆମେ ଇଏ କରିଲୁ। ଆମ୍ବୁଲାନ୍ସ ଜଗାଇଲା ବେଳକୁ ଆମ୍ବୁଲାନ୍ସ ଲେଟ୍ ହେଇଯିବ ବୋଲି କହିକିନା ମୁଁ ଏକା ନିଜେ ଗାଡ଼ି ଇଏ କରିକି ଆସିଲି କୋରାପୁଟ। ଆଉ କୋରାପୁଟ ଆସିକିନା ଯେଉଁ ଆମର କଣ୍ଡକ୍ଟର ଥିଲେ, ତାଙ୍କେ ଅଟୋରେ ନେଇକିନା ମେଡ଼ିକାଲ ଗଲେ। ବସ୍ ଯାତ୍ରୀ 25 ଲୋକ ଥିଲେ ଯାତ୍ରୀ।
ଟିକେ ଭାବନ୍ତୁ ତ, ଯଦି ବସ୍ ଚଲାଉଥିବା ସମୟରେ ହୃଦଘାତ ହୋଇଥାନ୍ତା, ତାହେଲେ କ'ଣ ଯେ ହୋଇଥାନ୍ତା କହିବା ଅସମ୍ଭବ। ଅନେକ ଯାତ୍ରୀଙ୍କର ଏଥିରେ ମୃତ୍ୟୁ ହୋଇଯାଇଥାନ୍ତା। କିନ୍ତୁ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଆଜି ସମସ୍ତଙ୍କୁ ବଞ୍ଚାଇ ଦେଇଛି। Bureau report, Argus digital.